ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି, ଦୀପାବଳି ପହଞ୍ଚିଲାଣି, ଦୀପାବଳି ଉପଲକ୍ଷେ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଭାବୁଛି ଆପଣଙ୍କୁ ବହୁତ ହେଲ୍ପ କରିବ। ତା ସହିତ କିଛିଟା ଟିପ୍ସ ଅଛି ଯାହାକି ଆପଣଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଆପଣ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ବ୍ରେଡ଼କୁ ନେଇକି। ବ୍ରେଡ଼୍ ଧରନ୍ତୁ ଆପଣମାନେ ଖାଇଲେ ଆଉ କିଛି ବ୍ରେଡ଼୍ କ'ଣ ହୁଏ, ବାହାରେ ଭୁଲବଶତଃ ରହିଯାଏ। ବାହାରେ ରହିଗଲେ କ'ଣ ହୁଏ ନା, ବ୍ରେଡ଼୍ ବହୁତ ଶୀଘ୍ର ଟାଣ ହୁଏ। ଟାଣ ବ୍ରେଡ଼୍ ଖାଇବାକୁ କେହି ବି ଭଲ ପାଆନ୍ତିନି। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ଆପଣଙ୍କର ବ୍ରେଡ଼୍ ପୁରା ରୁଟିଠୁ ଆହୁରି ସଫ୍ଟ, ଆହୁରି ନରମ। ମୁଁ ସେଇ ଟିପ୍ସଟା ନେଇକି ଆସିଛି। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। କ'ଣ କରିବେ, ଗ୍ୟାସ୍ରେ କରେଇ ବସେଇବେ, ସେଠି ଟିକେ ପାଣି ଦେବେ, ସେଥିରେ ଗୋଟେ ଷ୍ଟାଣ୍ଡ ଦେବେ, ତାପରେ ଗୋଟେ ପ୍ଲେଟ୍ ଦେବେ, ତାପରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେବେ। ଯେତେବେଳେ ପ୍ଲେଟ୍ଟା ଗରମ ହେଇଯିବ, ତାପରେ କ'ଣ କରିବେ, ସେଇ ଟାଣ ବ୍ରେଡ଼୍ ଯାକ ତାପରେ ଦେଇଦେବେ, ପୁଣି କଭର୍ କରିଦେବେ, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିବେ ଯେତେବେଳେ କରେଇରୁ ମାନେ ଷ୍ଟିମ୍ ବା ବାଷ୍ପ ବାହାରିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ବ୍ରେଡ଼୍ ପୁରା ହେଇଗଲା। ପୁରା ଦେଖିବେ ପୁରା ନରମ, ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ଏବେ ତାକୁ କଭର୍ ଖୋଲିଦେବା। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଯାଇଛି। ମାର୍କେଟଠୁ ଆହୁରି ସଫ୍ଟ, ଆହୁରି ନରମ ଆପଣଙ୍କର ବ୍ରେଡ଼୍ ହେଇଯିବ। ମୁଁ ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ସେଇ ବ୍ରେଡ଼କୁ ନେଇକି। ବ୍ରେଡ଼୍ କ'ଣ ହୁଏ ନା, କିଛି ଖାଇଲା ପରେ ଆଉ କିଛି ଆମର ଏକ୍ସଟ୍ରା ବଳିଯାଏ, ତାକୁ ଆମେ କ'ଣ କରୁ, ଫ୍ରିଜ୍ରେ ରଖୁଥାଉ। ଆଉ ଯେତେବେଳେ ଫ୍ରିଜ୍ରେ ଆମେ ବ୍ରେଡ଼କୁ ରଖୁ, କ'ଣ ହୁଏ, ମୁଡ଼ିକି ରଖୁ। ମୁଡ଼ିକି ରଖିଲା ପରେ କ'ଣ ହୁଏ ନା, କିଛି ସମୟ ପରେ ମାନେ ସେଇ ଯେ ମୁଡ଼ାଟା ଫିଟିକି ପୁରା ମେଲା ହେଇଯାଏ। ମେଲା ହେଲେ କ'ଣ ହୁଏ, ଫଳରେ ଏୟାର ପଶିଯାଏ। ଏୟାର ପଶିଲେ କ'ଣ ହେବ ନା, ପୁରା ଟାଣ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ପୁରା ମୁଡ଼ି ଦେବି ତାକୁ, ଜରିଟା ପୁରା ମୁଡ଼ି ଦେବି, ତାକୁ ଆମେ ନଉଟି ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ନଉଟି ଦେବା, ମୁଡ଼ି ଦେଇକି ପୁରା ଜରିଟାକୁ ନଉଟି ଦେବା। ଦେଖିବେ ଆପଣଙ୍କର ଏଇ ଦେଖନ୍ତୁ ଜମା ବି ଖୋଲିବନି, ଆଉ ଜମା ବି ଫ୍ରିଜ୍ରେ ଆପଣମାନେ ରଖିବେ, ଜମା ବି ଆପଣଙ୍କର ବ୍ରେଡ଼୍ରେ ଏୟାର ପଶିବନି। ଯେମିତି ଆପଣମାନେ ରଖିଥିବେ ସେମିତି ଆପଣଙ୍କର ବ୍ରେଡ଼୍ ରହିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ମୋର ଆଉ ଗୋଟେ ଟିପ୍ସ ସାର୍ଟକୁ ନେଇକି। ଆପଣ ଧରନ୍ତୁ ଆପଣ ମାର୍କେଟରୁ ଗୋଟେ ସାର୍ଟ କିଣିକି ଆଣିଲେ, ବହୁତ ଦାମିକା ସାର୍ଟ ସବୁ ଆଜିକାଲି ତ ବ୍ରାଣ୍ଡେଡ଼ ଜିନିଷ ସମସ୍ତେ ପିନ୍ଧିବାକୁ ଭଲ ପାଉଛନ୍ତି। ଧର ଆଣିଲେ, ଧରନ୍ତୁ ଆପଣମାନେ ପିନ୍ଧୁ ପିନ୍ଧୁ କ'ଣ ହୁଏ, ହଠାତ୍ ବଟମ୍ଟା ଖସିଗଲା। ତ ଆପଣମାନେ କ'ଣ କରନ୍ତି, ଗୋଟେ ନୂଆ ବଟମ୍ ଆଣିକି ମାର୍କେଟରୁ ଲଗେଇବେ। କିନ୍ତୁ ମାର୍କେଟ ଏକା ଟାଇପ୍ର ବଟମ୍ ମିଳେନି, ଅଲଗା ଅଲଗା ଟାଇପ୍ର ମିଳେ। ଆଉ ଯେତେବେଳେ ଆମେ ସେଇ ଅଲଗା ଟାଇପ୍ର ବଟମ୍ ଲଗାଉ ତ ଆମକୁ ଭଲ ଲାଗେନି। ଫ୍ରଣ୍ଟ ବଟମ୍ଟା ଅଲଗା ଅଲଗା ହେଲେ ଜମା ବି ଭଲ ଲାଗେନି। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ଆପଣଙ୍କର ସାର୍ଟର ଜମା ବଟମ୍ ଜମା ବି ମାନେ ଖସିବନି, ତାର ଟିପ୍ସଟା ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ନେବେ। କ'ଣ କରିବେ, ସେ ବଟମ୍ର ଉପରେ ଯେଉଁ ସୂତା ତାପରେ ମାରିଦେବେ, ଆଉ ତା ତଳ ପର୍ସନର ଯେଉଁ ସୂତା ସେଠି ବି ମଧ୍ୟ ଆପଣମାନେ ଟିକେ ଭଲସେ ମାରିଦେବେ। ଆଉ କ'ଣ କରିବେ, ସେ ବଟମ୍ର ଚାରିପାଖରେ, ତଳ ଚାରିପାଖରେ ତା ସୂତା ସେଟା ବି ଭଲସେ ଆପଣମାନେ ମାରିଦେବେ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ସେଟା ଯେତେବେଳେ ଶୁଖିଯିବ, ଶୁଖିଲେ କ'ଣ ହେବ ନା, ପୁରା ଟାଇଟ୍ ସେ ବଟମ୍ ଆଉ ସୂତା ପୁରା ବସିଯିବ। ଦେଖିବେ ଆପଣଙ୍କର ଜମା ବି ବଟମ୍ ଖସିବାର ଚାନ୍ସ ନାହିଁ। ମୁଁ ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ ବୋଲି ମୁଁ ଭାବୁଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ ବହୁତ ହେଲ୍ପ ଆପଣଙ୍କର ହେବ। ଖାଲି ଖୋଳ ଥିବା ପକେଟକୁ ଆମେ କ'ଣ କରୁ, ଯେତେବେଳେ ଜିନିଷ ଆଣୁ ତାକୁ ଭର୍ତ୍ତି କରିଦେଉ ଡବାର ଜିନିଷ, ଆଉ କ'ଣ କରୁ, ତାକୁ ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା ଆମେ କାମରେ ଲଗେଇ ପାରିବା। ଏଇଟା ହେଉଛି ଯୋଗାଡ଼ ଟିପ୍ସ। ଆପଣ କ'ଣ କରିବେ, ଦୁଇ ସାଇଡ଼୍ରୁ ଏପଟ ଯେତିକ ସାଇଡ଼୍ରୁ କାଟିବେ, ଏପଟ ସେତିକ ସାଇଡ଼୍ରୁ ଆପଣ କାଟିଦେବେ। ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ତାପରେ ପୁଣି କ'ଣ କରିବି, ତଳୁ ଯେତିକ କାଟିବା ଗୋଟେ ସାଇଡ଼୍ରୁ, ପୁଣି ସେତିକ ଆଉ ଗୋଟେ ସାଇଡ଼୍ରୁ ଆମେ କାଟି ନେବା। ଦେଖନ୍ତୁ ମୋର ରେଡ଼ି ହେଇଗଲା। ଏବେ କ'ଣ କରିବା, ସେ ଉପରେ ଗୋଟେ ହୋଲ୍ କରିଦେବା। ଦେଖନ୍ତୁ ହୋଲ୍ କରିଦେଲି। ତାପରେ କେଉଁ କାମରେ ମୁଁ ୟୁଜ୍ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଠି ସୁଇଚ୍ ବୋର୍ଡ଼, ଏଇଠି ଆମେ ୟୁଜ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଇଛି ସିଙ୍ଗଲ ହାଙ୍ଗାର। ତାକୁ ଆମେ ସୁଇଚ୍ ବୋର୍ଡ଼ ଉପରେ ଆପଣମାନେ ଜଏଣ୍ଟ କରିଦେବେ କିମ୍ବା ଆପଣଙ୍କର କାନ୍ଥରେ ଜଏଣ୍ଟ କରିଦେବେ, ଯେଉଁଠି ଆପଣମାନେ ଚାହିଁବେ ଜଏଣ୍ଟ କରିବେ। କ'ଣ ହୁଏ ନା, ଯେତେବେଳେ ଆମେ ମୋବାଇଲକୁ ଚାର୍ଜ କରୁ, ଆମେ କ'ଣ ହୁଏ, ସେ ଚାର୍ଜର ଉପରେ ହିଁ ଆମେ ମୋବାଇଲ ରଖୁ। ବେଳେବେଳେ କ'ଣ ହୁଏ ନା, ଖସି ପଡ଼ିକି, ଧର ବାଇଚାନ୍ସ ଆପଣଙ୍କର ଖସି ପଡ଼ିଲା, କ'ଣ ହୁଏ ନା ଭାଙ୍ଗିଯାଏ। ଫ୍ରଣ୍ଟ ମିରରଟା କ'ଣ ହୁଏ, ଭାଙ୍ଗିଯାଏ। ଫଳରେ ଏତେ ଦାମ ଜିନିଷ ଦେଇକି ଆଣିଥିବେ ଆଉ ଭାଙ୍ଗିଗଲେ ବହୁତ ଦୁଃଖ ଲାଗେ। ଆପଣମାନେ କ'ଣ କରିବେ, ଏଇ ଖୋଳ ଭିତରେ ଯଦି ଆପଣମାନେ ମୋବାଇଲଟାକୁ ଚାର୍ଜ କରିବେ ଆଉ ମୋବାଇଲଟାକୁ ରଖିଦେବେ ନା, କେତେ ସୁନ୍ଦର ହେବ କହିଲେ। ଦେଖନ୍ତୁ, ଏ ଜଗାଡ଼କା ଟିପ୍ସ ନା, ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଉ ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଆଉ ଭଲ କମେଣ୍ଟ ଦେବେ, ଜମା ବି ଖରାପ କମେଣ୍ଟ ଦେବେନି। ଆଉ ଗୋଟେ ଟିପ୍ସ ଆଳୁ ଆଉ ପ୍ରେସରକୁ ନେଇକି, ଏଇଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। କ'ଣ ହୁଏ ନା, ଯେତେବେଳେ ଆମେ ଆଳୁ ପ୍ରେସରରେ ସିଝାଉ, କ'ଣ ହୁଏ, ତା ଭିତରଟା ପୁରା କଳା ହେଇଯାଏ, ପାଣିଟା ପୁରା କଳା ହେଇଯାଏ। ଆପଣମାନେ ମାର୍କ କରିଥିବେ, ପୁରା କଳା ହେଇଯାଏ। ଯାହାକି ଆମର କ'ଣ ହୁଏ ନା, ଆମକୁ ବହୁତ କଷ ଟାଇପ୍ର ହେଇଯାଏ, ଆମକୁ ମାନେ ଛଡ଼େଇତେ ବହୁତ କଷ୍ଟ ଲାଗେ। ଆପଣମାନେ କ'ଣ କରିବେ, ଯେମିତି ଦେଖନ୍ତୁ ମୁଁ ଦେଇଦେଲି ଆଳୁ, ତାପରେ ପାଣି ଦେଇଦେଲି, ତାପରେ ଲୁଣ ଟିକେ ଦେଇକି ଆମେ କ'ଣ କରୁ, ସିଝାଉ। ଦେଖନ୍ତୁ ମୁଁ ଦେଇଦେଲି। ତାପରେ ଏଠି ଏକ୍ସଟ୍ରା କ'ଣ କରିବେ, ଫାଳେ ଲେମ୍ବୁ ଦେଇଦେବେ। ଫାଳେ ଲେମ୍ବୁ ଦେଇକି ତାକୁ କ'ଣ କରିବେ ନା, ପ୍ରେସରରେ ଆପଣମାନେ ସିଝେଇବେ। ଯେମିତି ଗ୍ୟାସ୍ରେ ଆପଣଙ୍କର ଗୋଟେ ସିଟି ବା ଦୁଇଟି ସିଟି ଆପଣମାନେ ଦେଇଦେବେ। ତାପରେ ଦେଖିବେ, ଦେଖନ୍ତୁ ମୋର ହେଇଗଲାଣି, ଆଳୁ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଟୋଟାଲି ଆପଣଙ୍କର ପ୍ରେସର କଳା ହେବନି କି ଆପଣଙ୍କର ପାଣି କଳା ହେବନି। ଆଳୁଟା ବି ଯେ କଳା ପଡ଼ିଯାଇଥାଏ ପୁରା, ଦେଖନ୍ତୁ କେତେ ସୁନ୍ଦର ଆଳୁ ପୁରା ପରିଷ୍କାର ଦେଖାଯାଉଛି। ଆଉ ପାଣିଟା ଦେଖନ୍ତୁ ଯେମିତି ଲେମ୍ବୁ ପାଣି, ଠିକ୍ ସେଇ ଲେମ୍ବୁ ପାଣି ଭଳିଆ କଲର୍ଟା ହେଇଥିବ। ଆଉ ଟୋଟାଲି ଆପଣଙ୍କର ପ୍ରେସର ଭିତରେ ଟୋଟାଲି କଳା ପଡ଼ିବନି। ଏଇଟା ନିହାତି କମାଲକା ଟିପ୍ସ ନା, ମୁଁ ଭାବୁଛି ନିହାତି ରୂପେ ଏଇଟା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଡେଲି ଲାଇଫ୍ର। ଏଇଟା ହେଉଛି ସବୁ ଗୃହିଣୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଭାବୁଛି। ଦେଖନ୍ତୁ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି, ତାର ପାଣି ଆଉ ତାର ପ୍ରେସରଟା ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସବୁ ଆଳୁ ବାହାର କରିଦେଲି, ତାର ପାଣିଟାକୁ ବି ମୁଁ ବାହାର କରି ଦେଖନ୍ତୁ। ଏଇଟା ଯେଉଁ ଲେମ୍ବୁର ରସର ପାଣିଟା ଯେ କଲର୍ ପ୍ରାୟ ସେଇ କଲର୍ ଦେଖାଗଲା ଦେଖନ୍ତୁ। ତାପରେ ଦେଖନ୍ତୁ ତା ଭିତରଟା ଟୋଟାଲି ଆପଣଙ୍କର କଳା ପଡ଼ିନାହିଁ। ଦେଖନ୍ତୁ କଳା ପଡ଼ିନାହିଁ, ଆପଣଙ୍କୁ ଆଉ ମାଜିବାକୁ ପଡ଼ିବନି, ବାସ୍ ଆପଣମାନେ ଖାଲି ଧୋଇବେ ରଖିବେ। ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ ଟିପ୍ସ ମୋର କ୍ୟାଣ୍ଡେଲକୁ ନେଇକି। ଦୀପାବଳି ପହଞ୍ଚିଲାଣି, କ୍ୟାଣ୍ଡେଲର ଆବଶ୍ୟକତା ସମସ୍ତଙ୍କର ରହିବ। ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ହେବ। କ'ଣ ହୁଏ ନା, କ୍ୟାଣ୍ଡେଲ ଯେତେବେଳେ ଆମେ ଜଳଉ ବହୁତ ଶୀଘ୍ର ଜଳିଯାଏ, ତାର ମହମଟା ବହୁତ ଶୀଘ୍ର ତରଳିକି ତଳେ ବସିଯାଏ। ଆପଣମାନେ ମାର୍କ କରୁଥିବେ ବହୁତ ଶୀଘ୍ର ଜଳିଯାଏ। ଆମେ ଏତେ ଦାମ ଦେଇକି ଗୋଟେ କ୍ୟାଣ୍ଡେଲ ଆଣିଥାଉ, ଆଉ ଦୀପାବଳି ଟାଇମ୍ରେ ତ ବହୁତ ଦାମ ହେଇଯାଏ କ୍ୟାଣ୍ଡେଲ ଯାକ। ମୁଁ ଗୋଟେ ସୁନ୍ଦର ସାର୍ ଟିପ୍ସ ନେଇକି ଆସିଛି, କ୍ୟାଣ୍ଡେଲ କେମିତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଜଳିବ। ଆପଣ କ'ଣ କରିବେ, ଟିକେ ପାଣି ନେବେ, ପାଣିର ହାତରେ କିମ୍ବା କପଡ଼ାରେ କ୍ୟାଣ୍ଡେଲଟାକୁ ଭଲସେ ବୁଡ଼େଇ ଦେବେ, ଭଲସେ ପାଣିରେ ଓଦା କରିଦେବେ। ସୂତାଟାକୁ ଓଦା କରିବେନି, କେବଳ ମାନେ ମହମ ପର୍ସନଟାକୁ ଆପଣମାନେ ଭଲ ଭାବରେ ଓଦା କରିଦେବେ। ଦେଖନ୍ତୁ ମୁଁ କିପରି ଓଦା କରୁଛୁ, ବାସ୍ ସେଇଭଳି ଭାବରେ ଆପଣମାନେ ଓଦା କରିଦେବେ। ତାପରେ କ'ଣ କରିବେ, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, କ୍ୟାଣ୍ଡେଲଟାକୁ ଆମେ ଜଳେଇବା। ଏମିତି ଜଳେଇଲେ ଦେଖିବେ ଆପଣଙ୍କର କ୍ୟାଣ୍ଡେଲ ବହୁତ ସମୟ ଧରିକି ଜଳିବ। ଆଉ ଯେ ଆପଣଙ୍କର ସେ ଯେ ମହମଟା ପୁରା ତଳେ ତଳେ ବସିଯାଏ, ଟୋଟାଲି ବସିବନି। ଆପଣ ଥରେ ଟ୍ରାଏ କରନ୍ତୁ ଜାଣିବେ। ଟ୍ରାଏ ନ କଲେ ଆପଣମାନେ ଜାଣିପାରିବେ ଆପଣମାନେ ମିଛ କହୁଛନ୍ତି, କିନ୍ତୁ ଆପଣମାନେ ଥରେ ଟ୍ରାଏ କଲେ ଜାଣିବେ ନିହାତି ରୂପେ ଆପଣଙ୍କର କ୍ୟାଣ୍ଡେଲ ଲଙ୍ଗ୍ ଟାଇମ୍ ଧରିକି ଜଳିବ। ସେଇ ପ୍ରୋସେସ୍ର ଆମେ ଛୋଟ କ୍ୟାଣ୍ଡେଲ ଆମେ ପାଣିର ଓଦା କରିଦେବା। ତାପରେ ଟିକେ ସମୟ ପରେ କ'ଣ କରିବା, ଆମେ କ୍ୟାଣ୍ଡେଲକୁ ଆମେ ଜଳେଇବା। ଜଳେଇକି ଆପଣମାନେ ରଖିବେ, ଦେଖିବେ ବହୁତ ସମୟ ଧରିକି ଆପଣଙ୍କର କ୍ୟାଣ୍ଡେଲ ଜଳିବ, ଜମା ବି ଶୀଘ୍ର ସରିବନି। ମୁଁ ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଏବେ କାଳୀପୂଜା ପହଞ୍ଚି, ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ମୋର ଆଉ ଗୋଟେ ଟିପ୍ସ ମାଟି ଦୀପକୁ ନେଇକି। ଦୀପାବଳିରେ ତ ମାଟି ଦୀପର ବି ଆବଶ୍ୟକତା ବହୁତ। ମାଟି ଦୀପ ଯେତେବେଳେ ଆମେ ମାର୍କେଟରୁ ଆଣୁ, ତାକୁ କ'ଣ କରୁ, କ୍ଲିନ୍ ନିହାତି କରୁ। କ୍ଲିନ୍ କେମିତି କରୁ, ପାଣିରେ ଆମେ ବୁଡ଼େଇ କ୍ଲିନ୍ କରୁ। ଏଠି ଦୁଇଟା ଫାଇଦା ଆମେ ପାଇବା। ଆମେ କ'ଣ କରିବା, ମାଟି ଦୀପ ତ ଅପରିଷ୍କାର ହେଇଥାଏ, ତାକୁ ନିହାତି ରୂପେ କ୍ଲିନ୍ କରିବା ଦରକାର। ଆଉ ତାକୁ ଯଦି ଆମେ 4-5 ଘଣ୍ଟା ପାଣିରେ ରଖିଦେବା, ଦେଖିବେ ଆପଣଙ୍କର ମାଟି ଦୀପ କ'ଣ ହେବ, ଯେତେବେଳେ ଦୀପ ଜାଳିବେ ସେତେବେଳେ ତେଲ ଜମା ବି ଆପଣଙ୍କର ବେଶୀ ଟାଣିବନି। ତା ସହିତ ମାଟି ଦୀପ ତଳ ପୋର୍ସନ କ'ଣ ହୁଏ, ତେଲ ବୋହିଯାଏ, ତାହା ବି ମଧ୍ୟ ବୋହିବନି। ଏଇ ଟିପ୍ସଟା ଆପଣମାନେ ଫଲୋ କରନ୍ତୁ, ମୁଁ ଭାବୁଛି ନିହାତି ରୂପେ ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ୟାକୁ କିଛି ସମୟ ମୁଁ ରଖିଦେଉଛୁ। ଯଦି ଆପଣମାନେ ଓଭର ନାଇଟ୍ ରଖିଦେବେ ବହୁତ ଭଲ। ଯଦି ଓଭର ନାଇଟ୍ ନ ରଖିପାରିଲେ ତାହେଲେ ଆପଣମାନେ ଦିନରେ କ'ଣ କରିବେ, 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ରଖିଦେବେ। 4-5 ଘଣ୍ଟା ହେଇଗଲାଣି। ଏବେ କ'ଣ କରିବା, ଦୀପକାକୁ ସବୁ ପାଣିରୁ ବାହାର କରିଦେବା। ୟାକୁ ଖରାରେ ରଖିବା ଦରକାର ନାହିଁ, କେବଳ ବାହାରେ ଖାଲି ଟିକେ ଫାଙ୍କାରେ ରଖିଦେବେ। ତାପରେ କ'ଣ କରିବେ, ଆପଣମାନେ ଦୀପ ଜଳାଇବେ, ଦେଖିବେ ଆପଣଙ୍କର ଦୀପ ବହୁତ ସମୟ ଧରିକି ଜଳିବ, ଜମା ବି ତେଲ ସରିବନି। ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ନିହାତି ରୂପେ ସେୟାର କରନ୍ତୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।